ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟରକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି ବେଗ ବା ସ୍ପିଡ଼। କମ୍ପ୍ୟୁଟର ସାଂଖ୍ୟିକ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ ଆଦି ପ୍ରକ୍ରିୟା ସମ୍ପାଦନ କରିପାରେ। ଏହା ସହିତ ଭିନ୍ନ ଭିନ୍ନ ଅକ୍ଷରକୁ କ୍ରମାନୁଯାୟୀ ସଜାଇ ରଖିବା ଏବଂ ଅକ୍ଷରଗୁଡ଼ିକୁ ବା ଶବ୍ଦ ସମୂହକୁ ସ୍ଥାନାନ୍ତର ଆଦି କାର୍ଯ୍ୟ କରିଥାଏ। ଏସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହିତ ଏ ସମସ୍ତ ପ୍ରକ୍ରିୟାକୁ କେତେ ଶୀଘ୍ର ସମ୍ପାଦନ କରିପାରୁଛି, ତାହା ଜାଣିବା ଅପରିହାର୍ଯ୍ୟ। ତେଣୁ ଗୋଟିଏ କମ୍ପ୍ୟୁଟର ଏକ ସେକେଣ୍ଡରେ ଲକ୍ଷାଧିକ ହିସାବ କରିପାରେ। ବିଭିନ୍ନ କମ୍ପ୍ୟୁଟର ଭିନ୍ନ ଭିନ୍ନ ବେଗରେ କାର୍ଯ୍ୟ ସମାପନ କରିଥାନ୍ତି। ଏଠାରେ ଏକ ଉଦାହରଣ ନେବା। ଆମେ ସାଧାରଣତଃ କିଣାଯାଉଥିବା ସଉଦାପତ୍ରର ହିସାବ, ଟେଲିଫୋନ୍ ବିଲ୍ ପ୍ରଦାନ, ରେଳ ଷ୍ଟେସନରେ ଟିକେଟ୍ ସଂରକ୍ଷଣ ଆଦି ପାଇଁ ଲାଇନରେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାଉ। କିନ୍ତୁ ଏ ସମସ୍ତ କାର୍ଯ୍ୟ କମ୍ପ୍ୟୁଟର ଅତି ସ୍ୱଳ୍ପ ସମୟରେ ସମାପନ କରିଥାଏ। ଉକ୍ତ କାର୍ଯ୍ୟ ସମାପନ ପାଇଁ ଆବଶ୍ୟକ ସମୟ ଏବଂ ସମୟ ଅନ୍ତରାଳ ବା ଟାଇମ୍ ଇଣ୍ଟରଭାଲ୍ ସମ୍ପର୍କରେ ଆଲୋଚନା କରିବା। କମ୍ପ୍ୟୁଟରର ବେଗକୁ ସାଧାରଣତଃ MIPS ବା ତା'ର ପୁରା ନାମ ହେଉଛି ମିଲିୟନ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡରେ ପ୍ରକାଶ କରାଯାଇଥାଏ। ଜାଣିଛ କି ମିଲି ସେକେଣ୍ଡ ଏକ ସେକେଣ୍ଡର 1000 ଭାଗରୁ ଏକ ଭାଗ, ଯାହାକୁ ଆମେ ଯଦି ସାଂଖ୍ୟିକ ଭାବରେ ପ୍ରକାଶ କରିବା, ତାହା ହେବ 10 to the power -3 of a second। Micro second କାହାକୁ କହିବା ନା ଏକ ସେକେଣ୍ଡର ଏକ ନିୟୁତ ଭାଗରୁ ଏକ ଭାଗ, 10 to the power -6 of a second। Nano second କାହାକୁ କହିବା? ଏକ ସେକେଣ୍ଡର 100 କୋଟି ଭାଗରୁ ଏକ ଭାଗ, 10 to the power -9 of a second। Pico second, ଏକ ସେକେଣ୍ଡର 1 ଲକ୍ଷ କୋଟି ଭାଗରୁ ଏକ ଭାଗ, 10 to the power -12 of a second। ତାପରେ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ତ୍ରୁଟି ଶୂନ୍ୟତା। ତେଣୁ ଆମମାନଙ୍କ କ୍ଷେତ୍ରରେ ତ୍ରୁଟି ଶୂନ୍ୟ ଭାବରେ କୌଣସି ବଡ଼ ହିସାବ କରିବା ପ୍ରାୟତଃ କଷ୍ଟସାଧ୍ୟ ହୋଇଥାଏ। ମନୁଷ୍ୟ ମାତ୍ରକେ ଭୁଲ ହୋଇଥାଏ, କିନ୍ତୁ କମ୍ପ୍ୟୁଟର ଫଳାଫଳକୁ ତ୍ରୁଟି ଶୂନ୍ୟ ଭାବରେ ପ୍ରଦାନ କରିଥାଏ। ଯଦି କମ୍ପ୍ୟୁଟରକୁ ଠିକ୍ ନିର୍ଦ୍ଦେଶ ଏବଂ ତଥ୍ୟ ଯୋଗାଇ ଦିଆଯିବ, ତେବେ କମ୍ପ୍ୟୁଟର ନିଶ୍ଚିତ ଭାବରେ ନିର୍ଭୁଲ ତଥ୍ୟ ଦେଇପାରିବ। ତାପରେ ତୃତୀୟ ବୈଶିଷ୍ଟ୍ୟ ହେଉଛି କାର୍ଯ୍ୟରେ ଅଭିନିବେଶତା ବା ଯାହାକୁ ଆମେ କହୁଛେ ଡିଲିଜେନ୍ସ। ତେଣୁ ଗୋଟିଏ ସାଧାରଣ ମନୁଷ୍ୟ କିଛି ସମୟ କାର୍ଯ୍ୟ କରିସାରିଲା ପରେ କ୍ଳାନ୍ତ ଅନୁଭବ କରେ। ଏହାଦ୍ୱାରା କାର୍ଯ୍ୟରେ ମନୋନିବେଶ କରିବାରେ ବାଧା ସୃଷ୍ଟି ହୋଇଥାଏ। ମାତ୍ର କମ୍ପ୍ୟୁଟର ଘଣ୍ଟା ଘଣ୍ଟା ଧରି କାମ କଲେ ମଧ୍ୟ କ୍ଳାନ୍ତି ବୋଧ କରେ ନାହିଁ। ଗୋଟିଏ କାମକୁ ବାରମ୍ବାର କରିବାକୁ ପଡ଼ିଲେ ମଧ୍ୟ ବିନା ଦ୍ୱିଧାରେ କମ୍ପ୍ୟୁଟର କାର୍ଯ୍ୟ କରିଚାଲେ। ଏହି ଗୁଣ ବା ବୈଶିଷ୍ଟ୍ୟ ଯୋଗୁଁ ଅବିରତ କାର୍ଯ୍ୟ ସମ୍ପାଦନ କରିବା ପାଇଁ କମ୍ପ୍ୟୁଟରକୁ ବିନିଯୋଗ କରାଯାଇଥାଏ। କମ୍ପ୍ୟୁଟର ଅବିରତ କାର୍ଯ୍ୟ କରୁଥିଲେ ମଧ୍ୟ ଫଳାଫଳ ପ୍ରଦାନ ନିର୍ଭୁଲ ହୋଇଥାଏ। ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ବହୁ କାର୍ଯ୍ୟ ନିପୁଣତା ବା ଭର୍ସାଟିଲିଟି। ତେଣୁ ବିଭିନ୍ନ କାର୍ଯ୍ୟ ପାଇଁ କମ୍ପ୍ୟୁଟରକୁ ବିନିଯୋଗ କରାଯାଇପାରିବ। ଉଦାହରଣ ସ୍ୱରୂପ, ଗୋଟିଏ କମ୍ପ୍ୟୁଟରରେ ଚିଠି ପ୍ରସ୍ତୁତ କରିପାରିବା, ଚିତ୍ର ଆଙ୍କିବା, କର୍ମଚାରୀଙ୍କର ଦରମା ବିଲ୍ ସହ ସେମାନଙ୍କର ପରିଚୟ ପତ୍ର ପ୍ରସ୍ତୁତ କରିପାରିବା, ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶନ କରିବା, କୌଣସି ଏକ ପ୍ରଚାର ପତ୍ର ପ୍ରସ୍ତୁତ କରିବା। ଏଇ ସମସ୍ତ କାର୍ଯ୍ୟ ଆମେ କମ୍ପ୍ୟୁଟର ଦ୍ୱାରା କରିପାରିବା। ଏହା ହିଁ ହେଉଛି କମ୍ପ୍ୟୁଟରର ବୈଶିଷ୍ଟ୍ୟ, ବହୁ କାର୍ଯ୍ୟ ନିପୁଣତା। ପଞ୍ଚମ ବୈଶିଷ୍ଟ୍ୟ ହେଉଛି ତଥ୍ୟ ଧାରଣ କ୍ଷମତା। କମ୍ପ୍ୟୁଟର ଏହାର ସ୍ମୃତି ବା ମେମୋରିରେ ଅନେକ ତଥ୍ୟ ଯଥା ଚିଠି, ଚିତ୍ର, ଶବ୍ଦ, ଦୃଶ୍ୟ ଶ୍ରାବ୍ୟ ଜନିତ ତଥ୍ୟ ଆଦି ଦୀର୍ଘ ଦିନ ପାଇଁ ମହଜୁଦ ବା ଷ୍ଟୋର କରିକି ରଖିପାରେ। ତେଣୁ ମହଜୁଦ ତଥ୍ୟକୁ ପ୍ରକ୍ରିୟାକରଣ ନିମିତ୍ତ ଯେକୌଣସି ସମୟରେ କମ୍ପ୍ୟୁଟର ଏହାକୁ ପୁନଃ ପ୍ରକାଶ ବା ରିଟ୍ରାଇଭ୍ କରିପାରିବ। ଏହା ଏକ ସାଧାରଣ ମନୁଷ୍ୟ ପାଇଁ ସମ୍ଭବ ନୁହେଁ। ତୁମକୁ ଯଦି କୁହାଯିବ, ତୁମେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟକୁ ମନେ ରଖ ଏବଂ ଯେଉଁ ସମୟରେ ତୁମକୁ ପଚରାଯିବ ତୁମେ କହିବ, ତୁମେ କରିପାରିବ? କିନ୍ତୁ କମ୍ପ୍ୟୁଟରରେ ଏଇଭଳି ଭାବରେ କମ୍ପ୍ୟୁଟରର ମେମୋରିରେ ବହୁ ଦିନ ପର୍ଯ୍ୟନ୍ତ ବହୁ ତଥ୍ୟକୁ ସାଇତିକି ରଖିହେବ ଏବଂ ଯେତେବେଳେ ତୁମେ ଚାହିଁବ ସେତେବେଳେ ତାକୁ ପୁନଃ ପ୍ରକାଶ କରିପାରିବ ବା ରିଟ୍ରାଇଭ୍ କରିପାରିବ। ବର୍ତ୍ତମାନ ମନେ ରଖିବା, ତଥ୍ୟ ଧାରଣ କ୍ଷମତାକୁ ବାଇଟ୍, କିଲୋବାଇଟ୍, ମେଗାବାଇଟ୍, ଗିଗାବାଇଟ୍, ଟେରାବାଇଟ୍ ମାଧ୍ୟମରେ ମାପ କରାଯାଇଥାଏ। 1024 ବାଇଟ୍ରେ 1 କିଲୋବାଇଟ୍, 1024 କିଲୋବାଇଟ୍ରେ 1 ମେଗାବାଇଟ୍, 1024 ମେଗାବାଇଟ୍ରେ 1 ଗିଗାବାଇଟ୍, 1024 ଗିଗାବାଇଟ୍ରେ 1 ଟେରାବାଇଟ୍ ହୋଇଥାଏ। ତାପରେ ପିଲାମାନେ, ଷଷ୍ଠ ବୈଶିଷ୍ଟ୍ୟ ହେଉଛି ବିଶ୍ୱସନୀୟତା ବା ରିଲାଏବିଲିଟି। କମ୍ପ୍ୟୁଟର ଇପ୍ସିତ ଫଳାଫଳକୁ ନିର୍ଭୁଲ ତଥା ନିରବଚ୍ଛିନ୍ନ ଭାବରେ ବ୍ୟବହାରକାରୀଙ୍କୁ ପ୍ରଦାନ କରିପାରିବ। ଯଦି ଆବଶ୍ୟକ ତଥ୍ୟ ଏବଂ ତଥ୍ୟ ପ୍ରକ୍ରିୟାକରଣ ପାଇଁ ଠିକ୍ ଅନୁଦେଶ ବା ନିର୍ଦ୍ଦେଶ କମ୍ପ୍ୟୁଟରକୁ ଦିଆଯିବ, ତେବେ କମ୍ପ୍ୟୁଟର ବିଶ୍ୱସ୍ତ ଭାବରେ ତ୍ରୁଟିଶୂନ୍ୟ ଫଳ ପ୍ରଦାନ କରିବ। ଏବଂ ସପ୍ତମ ବୈଶିଷ୍ଟ୍ୟଟି ହେଉଛି ନିର୍ବୋଧତା, ଡିଭଏଡ଼ ଅଫ୍ ଇଣ୍ଟେଲିଜେନ୍ସ। କମ୍ପ୍ୟୁଟରର ନିଜର ଚିନ୍ତା ବା ବୋଧଶକ୍ତି ନଥାଏ, ଅର୍ଥାତ୍ କମ୍ପ୍ୟୁଟର ନିର୍ବୋଧ। ତେଣୁ କମ୍ପ୍ୟୁଟରକୁ ଯାହା ନିର୍ଦ୍ଦେଶ ଦିଆଯାଇଥାଏ, ତଦନୁଯାୟୀ ଏହା କାମ କରେ। କମ୍ପ୍ୟୁଟର ଯଦି ନିଜ ବୁଦ୍ଧିରେ କାମ କରିବ, ତେବେ ବ୍ୟବହାରକାରୀର ଅନିଚ୍ଛା ସତ୍ତ୍ୱେ ମାତ୍ରାଧିକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ନେକ୍ସଟ ଭିଡ଼ିଓରେ ପିଲାମାନେ କମ୍ପ୍ୟୁଟରର ଇତିହାସ ସମ୍ବନ୍ଧରେ ଆଲୋଚନା କରିବା।